5 ବର୍ଷର କଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେଇଟା ଆମେ ଟିକେ କୁହନ୍ତୁ। ଆଗକୁ ଆପଣଙ୍କର କଣ ମ୍ୟାନିଫେଷ୍ଟୋ ଅଛି, କଣ ଆପଣ ଆଗକୁ କରିବେ? ଆମର ବହୁମୂଲ୍ୟ ଭୋଟ ଆମେ ଆପଣଙ୍କୁ ଦେବା, ଆଗକୁ କଣ କରିବେ ସେଇଟା ଆମେ ଟିକେ ଉତ୍ତର ଦେବେ। କଣ ଆପଣଙ୍କର ମ୍ୟାନିଫେଷ୍ଟୋ ଅଛି, କଣ ଆପଣଙ୍କର ଆଗକୁ ପ୍ରୋଗ୍ରାମ ଅଛି, ଆପଣ ପାଷ୍ଟରେ କଣ?
କଣ ଚାହୁଁଛନ୍ତି
ଆମେ ତ ଯାହା ଚାହୁଁଛୁ ସେଟା ତ ହଉନି, ସେଥିପାଇଁ ଆମେ ଆପଣଙ୍କୁ ଚାହୁଁଛୁ।
କହୁନାହାନ୍ତି?
ଆମେ ତ ଯାହା ଚାହୁଁଛୁ।
5-4 ବର୍ଷ ହେଲା ରୋଡଟା ଗୋଟେ
ରୁହ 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 ରୁହ। ଆମେ କଣ ଚାହୁଁଛୁ? ଗତ ବର୍ଷ ଆମ ଗାଁର ବନ୍ଧର ପଇସା ଗଲା, ହଁ, ବ୍ୟୁଟିଫିକେସନ ନାଁରେ ବନ୍ଧ ପଇସା ଯାଇଛି, ଡେରା ବନ୍ଧ ଯାଇଛି, କନ୍ଦରା ବନ୍ଧ ଯାଇଛି, ରୋଡ ପଇସା ଯାଇଛି। ଆମେ କମ୍ପ୍ଲେନ କଲୁ, ହେଲା କଣ? ଆମ ଉପରେ କେସ୍ ପଡିଲା। 10ଟା ପିଲା ନାଁରେ କେବେ ଗୋଟେ କେସ୍ ପଡୁନଥିଲା, ଗୋଟେ ସାଥିରେ 7 8ଟା କେସ୍ ପଡିଛି। ପିଲାମାନଙ୍କୁ ଛାଡ, ମା ବୋପାମାନଙ୍କ ଉପରେ ପଡିଯାଇଛି। SSG ଗ୍ରୁପର ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କ ଉପରେ କେସ୍ ପଡିଛି, ଚାରି ଚାରିଟା ମାଇକିନା ଉପରେ କେସ୍ ପଡିଛି। ଗୋଟେ ପଞ୍ଚାୟତର ଗୋଟେ ମାଇକିନାର ହାତ ଭାଙ୍ଗୁଛନ୍ତି।
କିଏ କଲା କେସ୍?
16 କିଏ କରିଛନ୍ତି ଆପଣ ଜାଣିନାହାନ୍ତି?
କିଏ କଲା କେସ୍ କଥା ମତେ କୁହନା, ମୁଁ ସେଇ କଥା ଜାଣିନି।
ଆପଣ ହେଲେ ଆପଣ ଏଇଠି ପ୍ରଚାଳନ କରୁଛନ୍ତି।
ଶୁଣନ୍ତୁ, ଡେଭଲପମେଣ୍ଟ କଥା ହେଲେ କୁହନ୍ତୁ, ଡେଭଲପମେଣ୍ଟ କଥା ହେଲେ
ଆପଣ ଆମମାନଙ୍କର, ଆପଣ ହେଲେ ଆମର ହର୍ତ୍ତାକର୍ତ୍ତା। ଆମେ ଆପଣଙ୍କ ପାଖକୁ ଦୁଃଖ ବି ନେଇକି ଯାଇଛୁ ଆମର, ତାର ପ୍ରତିଶ୍ରୁତି ଆପଣ କଣ ଦେଇଛନ୍ତି? କେବେ ବି ଆମ ଗାଁକୁ ଆସିକି କହିଛନ୍ତି ତମର ଯୋଉ ବନ୍ଧ ବ୍ୟୁଟିଫିକେସନ ହେଲା, ଯାହା ବି କଣ ପ୍ରୋବ୍ଲେମ ଅଛି, କେବେ ବି ସମସ୍ୟା ପଚାରିଛନ୍ତି ଆମକୁ? କେବେ ଆପଣ ଆସିଛନ୍ତି? ଆଜି ଆପଣ ଆସୁଛନ୍ତି ଭୋଟ ମାଗିବା ପାଇଁ ହାତ ଯୋଡ଼ିକିରି।
ସେମିତି କୁହନ୍ତୁ, ସେମିତି କୁହନା।
ଆଜି ଆପଣ ଅପା ହେଇଯାଇଛନ୍ତି, ଅପା ହେଇଯାଇଛନ୍ତି। କେସ୍ ପଡିଛି, କେସ୍ ପଡିଛି ନାଇଁ ଆମ ପଞ୍ଚାୟତରେ? ଆପଣ ଅପା ହେଇକି ଆସନ୍ତି।
ଭୋଟ ପଡ଼ିଗଲା, ଭୋଟ ପଡ଼ିଗଲା, ହାତ ମାଗିବାକୁ ପଳେଇ ଆସିବ, ଭୋଟ ପଡ଼ିବ।
ମହିଳାମାନଙ୍କ ଉପରେ ରାତିରେ କେସ୍ ପଡୁଛି, ଘରେ ଭିତରେ ଏମିତିକାର ଶାସକ। ଫାଷ୍ଟ ଆପଣ କୁହନ୍ତୁ, ଖଲିକୋଟରେ ଏମିତିକାର କିଏ ଏବେ ଯାଇ ଏମଏଲଏ ଅଛନ୍ତି ଯାହାର ଘରେ ବମ୍ ପଡିଥିବ?
ନାଇଁ, ପଡ଼ିଗଲା, ହାତ ମାଗିବାକୁ।
କିଛି ତ ଲୋକ ଅସନ୍ତୁଷ୍ଟ ଅଛନ୍ତି ଆପଣ ସାଥିରେ, କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି? ଆଜି ଆପଣ ଗାଁ ଗାଁ ବୁଲିକିରି ଭୋଟ ମାଗୁଛନ୍ତି। ଚାଲ ହଉ ଠିକ ଅଛି, ଆପଣ ଜିତି ବି ଯିବେ, ଯଦି ଭଲ କରିଥିବେ ଜିତିବେ।
ଶୁଣନ୍ତୁ, ଯାହା ବି ମତେ କହିଛନ୍ତି ଏମଏଲଏ ଲ୍ୟାଣ୍ଡରେ ମୁଁ ଦେଇଛି ନା ନାହିଁ ପଦୁଡେ ମତେ କୁହନ୍ତୁ।
କଣ ଦେଇଛନ୍ତି? ଆମ ଗାଁରୁ ତ କୋଟି ଟଙ୍କା ପଳେଇଛି, 20 20 ଲକ୍ଷ ଟଙ୍କା ସେ ବ୍ୟୁଟିଫିକେସନ ନାଁରେ ଯାଇଛି।
ସରକାର ଦଉଛି ଆଉ ସେଇଟା କଣ?
ଏବେ ଯିବେ ନୂଆ ବନ୍ଧ ଦେଖିବେ, 20 ଲକ୍ଷ କଣ ହେଇଛି ଦେଖନ୍ତୁ ସେଇଠି।
ନା, କଣ ପ୍ରୋବ୍ଲେମ ହେଇଛି କହୁନାହାନ୍ତି?
ପ୍ରୋବ୍ଲେମ ତ ଆପଣ କଣ, ଆପଣ ନ୍ୟୁଜ ପଢୁନାହାନ୍ତି?
ସେ ପୋଖରୀ କଣ ପ୍ରୋବ୍ଲେମ ହଉଛି
ଆପଣ ନ୍ୟୁଜ ପଢୁନାହାନ୍ତି? ହଁ, ଖାଲି ଆମ ଆସିକିରି ଆମ
ଏବେ ଶୁଣନ୍ତୁ, ସରକାରଙ୍କର ଯୋଜନା ପାଇছে ନା ନାଇଁ ପ୍ରତ୍ୟେକ ଘରେ?
କଣ ଯୋଜନା ଆମକୁ କୁହନ୍ତୁ, କଣ ଯୋଜନା?
କୌଣସି ଯୋଜନା, କୋଉଟା ଯୋଜନା ଆମେ ପାଇଛୁ?
ରୁହ, କଣ ଯୋଜନା କୁହନ୍ତୁ?
କୋଉଟା ଯୋଜନା ଆମେ ପାଇଛୁ?
ବ୍ୟୁଟିଫିକେସନ ବନ୍ଧ ଯୋଜନା ସରକାରର ନା?
ପାଣି ଯୋଜନା ପାଇଛୁ, ରୋଡ ଯୋଜନା ପାଇଛୁ।
ପୋଖରୀରେ କଣ ଅସୁବିଧା ହେଇଛି କହୁନାହାନ୍ତି ମତେ।
ଆମର ଅସୁବିଧା ଆପଣ ଜାଣିବା ପାଇଁ ଆସିଥିଲେ କି
ଆପଣ ଘରକୁ ଆସନ୍ତୁ, ମୁଁ କଥା କହିବି।
ଘରୁ? କଣ ଆପଣ ଆସନ୍ତୁ ବୋର୍ଡ।
ନାଇଁ,
ଆଚ୍ଛା ହଉ, 5 ବର୍ଷ କଣ କରିଛନ୍ତି ବାଣିଆ ପାଇଁ ଆମକୁ କୁହ, ଉନ୍ନତିମୂଳକ କାର୍ଯ୍ୟ କଣ କଣ କରିଛନ୍ତି?
5 ବର୍ଷରେ ଯାହା ବି ପ୍ରତ୍ୟେକ ପଞ୍ଚାୟତ ମୁଁ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ହଉ, ଏମଏଲଏ ଲ୍ୟାଣ୍ଡ ହଉ, ପ୍ରତି ପହଞ୍ଚିଛି। 50 ଲକ୍ଷ ପର୍ଯ୍ୟନ୍ତ ବାଣୀ ପଞ୍ଚାୟତରେ ମଧ୍ୟ ଦେଇଛି, ସମିତି ଫଣ୍ଡ ବି ଦେଇଛି।
ସେ କାର୍ଯ୍ୟ ହେଇଛି ସେମିତି କୋଉଠି ଦେଇଛନ୍ତି କୁହ?
ଏବେ ଚାଲିଛି, ସବୁ ଗାଁରେ ଚାଲିଛି
ଆମର ବନ୍ଧ କାମ ଚାଲିଥିଲା, ସେ ବନ୍ଧ କାମରେ କଣ ହେଇଛି?
ବନ୍ଧ କାମ। ଆଜ୍ଞା କଣ ହେଇଛି ସରପଞ୍ଚ ଥିଲେ ମୁଁ କଥା ହିଁ କହିବି।
ନାଇଁ, ଆମେ ଟିକେ ପିଆ ପାଣି ମିଳୁନି, ଆମେ ଟିକେ ପିଆ ପାଣି। ଆଚ୍ଛା, mega budget, mega budget, mega budget madam, mega budget ର ପାଣିର ଟାଙ୍କି ହେଇଛି, ମେଗା ବଜେଟର
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ଗୋଟେ ପ୍ରଶ୍ନ ମୁଁ ଉତ୍ତର ଦଉଛି, ଆପଣ ଶୁଣନ୍ତୁ। ଏବେ ଆପଣ କହିଲେ ମୁଁ
କହିଥାନ୍ତୁ, କହିଥାନ୍ତୁ।
ପାଣି ଟାଙ୍କି, ସେ ପାଣି ଟାଙ୍କିର କଣ କଣ୍ଡିସନ ଏବେ ହେଇଛି?
ଶୁଣନ୍ତୁ, ଏବେ ଆପଣ କହିଲେ ମୁଁ ଶୁଣୁଛି। ମେଘା ପ୍ରକଳ୍ପ ପିଇବା ପାଣି ଯୋଉ ଚାଲିଛି, ସାଳିଆରୁ ଆସୁଛି ପାଣିଟା, ପ୍ରତି ପଞ୍ଚାୟତରେ ପାଇପ୍ ଲାଇନ ପଡିଛି, ଆଉ ଟିକେ ସମୟ ଲାଗିବ, ସମୟ ଲାଗିବ।
କେତେ ସମୟ ଲାଗେ ମ୍ୟାଡାମ? 2024 ଚାଲିଛି, ସ୍ମାର୍ଟ ସିଟି ବାଣୁଛି।
5 ବର୍ଷ ସମୟ ଲାଗିବ। ଆପଣ କିଛି ଜାଣୁନ, ଆପଣ କିଛି ଜାଣୁନାହାନ୍ତି ହେଲା ଆପଣ। ନା, କିଛି ଜାଣୁନାହାନ୍ତି।
ମୁଁ ଏବେ ଜାଣିଛି, ଏବେ ଆମେ କହିବାର ଜଗୁ ଆଜି ଏବେ ହେଇପାରେ ଆମ ଉପରେ ଆଗକୁ ଆହୁରି କେସ୍ ପଡିବ, ପକ୍କା କେସ୍ ଆମେ ଆଉ ଡରୁନୁ।
କାହାର ଛୋଟ ଛୋଟ ପ୍ରୋଗ୍ରାମ, କାହାର ବର୍ଥଡେ ହବ, କାହାର ଘର ପ୍ରତିଷ୍ଠା ହବ, କାହାର କଣ ହବ, ସେଇଟା ଜାଣୁଛନ୍ତି।
ଉତ୍ତର ଦିଅନ୍ତୁ ମ୍ୟାଡାମ, ଆଗକୁ କଣ କରିବେ ଆପଣ 5 ବର୍ଷ? ଠିକ ଅଛି,
ଟାଇମ୍ ଓଭର ହେଲାଣି, କେତେ ଟାଇମ୍ ହେଲାଣି, ଆହୁରି ରାଲି କରୁଛନ୍ତି।
ନାଇଁ, ସେଇଟା ରାଲି ଭାଇ ବୁଲିବାର ସେ ନିୟମ ଅଛି ସମସ୍ତ।
ଆଙ୍କର କଣ
ତମର ପଚାରୁଛ ନା ନାଇଁ? ତମର ଅଧିକାର ଅଛି, ତମେ ପଚାରୁଛ ସେମିତି ନା କ୍ୟାଣ୍ଡିଡେଟର ଅଧିକାର ଅଛି ସେ।
ଅଛି ପରମିଶନ ମାଇକ୍ ସେଟ୍ ବୁଲିବାର, ତମେ ଜାଣିଛ?
ଏବେ ରାତିରେ ଖରା ହଉଛି, ତମେ ଜାଣିନ? ଏବେ ଗାଇଡଲାଇନ ଜାଣିନ କି ଖରା ପାଇଁ?
ତମେ ସମ୍ବିଧାନ ବଡ, ତମେ ସମ୍ବିଧାନ ବଡ। ଯଦି ତାଙ୍କ ରୁଲ କରୁଛି କିଛି ନୂଆ ନାହିଁ।
ସମ୍ବିଧାନ ନାହିଁ, ଏବେ ନୂଆ।
ଟିକେ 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 ରୁହ ରୁହ।
ତମେ ଏମଏଲଏ ନାହିଁ, ତମେ ଧୀରେ ରୁହ।
ତମେ ଦେଖିବା କଣ କରିଦବ, କେତେ ନ କହିଲେ ଆଉ ନାହିଁ ତ।
ଗଲି ଏଇଠି ଗଲି ମଧ୍ୟ ମୋର ଚାଉଳ କାର୍ଡ ଆମ ଗାଁରେ କଟେଇ ଦେଲେ, ମୋର ଚାଉଳ କାର୍ଡ ଦେଲେ।
ଦେଖ ମ୍ୟାଡାମ, ଚାଉଳ ରାସନ କାର୍ଡ କେମିତି କାର ଲୋକର କଟା ହଉଛି? ହଁ, ଆପଣ ଗ୍ରାଉଣ୍ଡ ଲେଭେଲକୁ ଆସିକି ଆପଣ ଜାଣିବେ।
ଟିକେ ମୋବାଇଲ ମୋର ତ କଟିଛି, ମୋର କଟେଇ ଦେଇଛି।
ଲାଇଟ୍ ପକାନ୍ତୁ, ଲାଇଟ୍ ପକାନ୍ତୁ, ଲାଇଟ୍।
ଗାଁରେ କରୁଛନ୍ତି କାହାର କେମିତି ଚାଉଳ କାର୍ଡ।
ଆପଣ ମ୍ୟାଡାମ କହିଲେ ଠିକ କଥା, 50 50 ଲକ୍ଷ ଆପଣ ଏମଏଲଏ ଫଣ୍ଡ ଆସୁଛି, ସେ 50 ଲକ୍ଷର କଣ ଇମ୍ପ୍ରୁଭମେଣ୍ଟ ହଉଛି?
ମଡିକି ଯା, ଆମେ ଟିକେ ମଡିକି ଯା,
ଆମେ ପବ୍ଲିକ ନା, ଆମେ ଅଛୁ, ଆମେ କଣ ବନ୍ଦ ପକାଉଛୁ ତାଙ୍କ ଉପରେ?
ମଡିକି ଯା।
ଆପଣ ଅଛନ୍ତି ନା?
ଆମକୁ
ଆମେ ଅଛୁ ମ୍ୟାଡାମ ସାଥିରେ।
ଦୁଃଖ ବ୍ୟକ୍ତ କରୁଛୁ।
ଶୁଣୁନାହାନ୍ତି, କଣ କହୁଛନ୍ତି ଶୁଣନ୍ତୁ। ପଚାରିଲେ କଣ କହୁଛନ୍ତି ଶୁଣନ୍ତୁ।
ହଁ ହଁ, କୁହନ୍ତୁ। ଗାଡ଼ି
ଟିକେ ଟିକେ ରୁହ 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 ସାର୍।
ଆପଣ ଯାହା ପଚାରୁଛନ୍ତି, ଯାହା କହୁଛନ୍ତି, ସେଇଟା ବି ଶୁଣନ୍ତୁ।
ମ୍ୟାଡାମ, ଆମେ ଦେଖି 5 ବର୍ଷର କଣ କଣ ଆପଣ ଆମ ବାଣିଆରେ ହେଇଛି, ଡେଭଲପ କାର୍ଯ୍ୟଟା ଯୋଉ ସମ୍ପୂର୍ଣ୍ଣ ହେଇଛି ସେଇଟା କୁହନ୍ତୁ।
ଖାଲି ପଚାରିଲେ କଣ ହବ?
5 ବର୍ଷ କଣ ହେଇଛି ମ୍ୟାଡାମ? ପିଆ ପାଣି ତ ଆପଣ ଦେଖିଥିବେ, ପିଆ ପାଣି ଆସୁନି। ଆମର ମେନ୍ ରୋଡ ଟା ପ୍ରୋବ୍ଲେମ ଆଜି ବି ଅଛି। ଏବେ ବର୍ଷା ହେଇଛି ବୋଲେ ସେଇଟା ଯାଇପାରିବନି ଆମେ।
ବର୍ଷା ଡେଲିଭରି ପଇସା ଯାଇପାରନ୍ତି କଣ ଏଇଟା।
ଆଉ ଗୋଟେ ଆମର
ଆମେ ତ ସମ୍ପୂର୍ଣ୍ଣ ବିଜେଡି ଥିଲା, ଆମେ ବିଜେଡି ଲୋକ, ଆମେ ବିଜେଡି ବିରୋଧ କରୁ, ଆମେ ତ ବିଜେଡି ଲୋକ ନା ଏଇଠି।
ଟିକେ ରହୁନ, ଜାତୀୟ ପଇସା।
ଆଜି ବିଜେଡି କାହିଁକି ଫାଟ ସୃଷ୍ଟି କଲା ଏଇଠି?
ରୁହ ରୁହ ମ୍ୟାଡାମ। ମ୍ୟାଡାମ କହିବେ 5 ବର୍ଷ ଆମର ଡେଭଲପମେଣ୍ଟର କଣ ସମ୍ପୂର୍ଣ୍ଣ କାମ ହେଇଛି, ତାଙ୍କେ କହିଦିଅନ୍ତୁ।